ଅଲ ଓଡିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି ଗୋପାଳ ଦାସ। ଶୁଣନ୍ତୁ, ଆମ ଡ୍ରାଇଭର ସମାଜ ହେଉଛି ଗରିବ ଶ୍ରେଣୀ ଲୋକ। ସିଏ ମାନେ ଗାଡ଼ି ଚଲେଇଲେ ତା ପରିବାରଟା ପୋଷେ। କିନ୍ତୁ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁକି ଯେଉଁ ସଂଘ ଡାକରା ଦେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ତାଙ୍କ ପରିବାରଟା ତ ଖାଇତେ ପାଇବନି। ସେଥିପାଇଁକି ଆମେ ସେ ସଂଘର ନୀତିଟାକୁ ଆମେ ମାନୁନାହୁଁ। ମାନେ ଗୋଟିଏ ମାର ପୁଅ, ଯେଟା ଆମର ଓଡ଼ିଶାରେ 20ଟା ସଂଘ ଅଛି, 20ଟା ସଂଘକୁ ନେଇକି ସେ ଯଦି ଏକ ହେଇଥାନ୍ତେ, ତାହେଲେ ସେଠି ଆମେ ଆଲୋଚନା ଆମେ ତାଙ୍କ ସହିତ ସାମିଲ ହେଇଥାନ୍ତୁ। କିନ୍ତୁ ଆମର ଗୋଟେ ମିଳିତ ମଞ୍ଚ ହେଇଥିଲା, ଯେହେତୁ ଓଡ଼ିଶା ସଂଘ ସେଠି ଗଲା ନାହିଁ, କିନ୍ତୁ ଆଉ ସବୁ ସଂଘ ଯାଇଥିଲେ, ସରକାର ଡାକିଥିଲେ, ଆଉ ସବୁ ସଂଘ ଯାଇଥିଲେ, କିନ୍ତୁ ଓଡ଼ିଶା ସଂଘ ଗଲା ନାହିଁ। ସେଥିପାଇଁ ଆମେ ତାଙ୍କର ଯେଉଁ 15 ତାରିଖ ଯେ ଧାର୍ଯ୍ୟ କଲେ, ସେ ତ କାହାରିକି ପଚାରିନି, ସେଥିପାଇଁ ଆମେ ତାଙ୍କର ଇଏଟା ମାନିବୁ ନାହିଁ।
ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘରେ ଆପଣମାନେ ସାମିଲ ହେବେ କି ନାହିଁ?
ନା, ଆମେ ସାମିଲ ହେବୁନି।
ଆଉ ଯଦି ଆପଣ ସଂଘର ଯଦି କିଛି କର୍ମକର୍ତ୍ତା ସାମିଲ ହୁଅନ୍ତି, ତାପରେ କ'ଣ ପଦକ୍ଷେପ ନିଆଯିବ?
ଆମ ୱାର୍ଣ୍ଣିଂ ଦିଆହେଇଛି, ଆମ ସଂଘର କେହି ସାମିଲ ହେବେ ନାହିଁ। କାଲି ଭୁବନେଶ୍ୱରରେ ମିଟିଂ ହେଇଥିଲା, 10ଟା ଦାବିରେ ଆମର କଲ୍ୟାଣ ପାଣ୍ଠି ଯୋଜନାରେ ସେଟାରେ ସାମିଲ କରାଯାଇଛି। ସେଥିରେ ସରକାର ବି ମାନିଛନ୍ତି। କିନ୍ତୁ ଧୈର୍ଯ୍ୟ ନ ଧରିକି ମାନେ ଅନ୍ୟ ସଂଘ ଆଗପକା ହେଇକି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲା। ଯଦି ହେଲା, ଯଦି ଯେଉଁ ଧର୍ମଘଟ କରାଯାଉଛି, ରାଜନୀତି ବି ଧର୍ମଘଟ କରୁଛି, କିନ୍ତୁ ମାନେ ଗୋଟେ ଦିନ ପାଇଁକି। କିନ୍ତୁ ଏମାନେ ଡିକ୍ଲେୟାର କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁକି। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଲେ ଆମର ଗରିବ ଡ୍ରାଇଭର ସମାଜ।
ନାଇଁ, ଦେଖନ୍ତୁ, ଆହୁରି ଗୋଟେ କଥା ଅଛି ଯେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲିଛି।
ଏବେ ମାର୍ଚ୍ଚ ମାସ, ଏଟା ମାର୍ଚ୍ଚ ମାସ, ଆମେ କାହିଁକି ସମୟ ପବ୍ଲିକ ହଇରାଣ କରିବୁ?
ପିଲାଙ୍କୁ କିଭଳି ତାଙ୍କୁ
ଆମେ ହଇରାଣ କରିବା ପାଇଁ ଚାହୁଁନୁ, ଆମେ ଗାଡ଼ି ଚଲେଇବୁ।
ଅରବିନ୍ଦ ପ୍ରଧାନ, ଭୋଗରାଇ ବ୍ଲକର ସଭାପତି। ବିଗତ ଦିନରେ ଡ୍ରାଇଭର ସମସ୍ୟା ତାର ଲିଖିତ ଆକାରରେ ଆମେ ସରକାରଙ୍କୁ ଜଣେଇଛୁ। ତ ନିର୍ଦ୍ଦିଷ୍ଟ ସଂଘ ତାଙ୍କର ନିଷ୍ପତ୍ତି କ୍ରମେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଆମେ ତାଙ୍କୁ ତୀବ୍ର ବିରୋଧ କରୁନୁ। କାରଣ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ, ଫେସବୁକ୍ ମାଧ୍ୟମରେ ଯେଉଁ ଧମକପୂର୍ଣ୍ଣ ବାର୍ତ୍ତା, ଆମେ ସେଇଟାକୁ ବିରୋଧ କରୁଛୁ। ଥାନା ଅଧିକାରୀ ସାର୍ଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ, ସେମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ରାସ୍ତାରେ ଚାଲିବୁନି, କାହାକୁ ଚଲେଇତେ ଦେବୁ ନାହିଁ, ସେଇ ଉଦ୍ଦେଶ୍ୟରେ ଆମେ ଆଇନର ଆଶ୍ରୟ ନେଇଛୁ। ଯଦି ଆମ ପ୍ରତି କୌଣସି ଆକ୍ରୋଶ ଶିକାର କରନ୍ତି, ଆକ୍ରମଣ କରନ୍ତି, ତ ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବେ। ତାଙ୍କ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତରବରିଆ ନିଷ୍ପତ୍ତିକୁ ଆମେ ସମର୍ଥନ କରୁନୁ। କାରଣ ଗୋଟିଏ ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ମାର ପୁଅ ଦାବିଦାର ଅଛି, ଇଏ ଆମେ ଚାହୁଁଛୁ ପରମାନେଣ୍ଟ ସଲ୍ୟୁସନ୍, ଯେ ସରକାର ଯେଉଁ ଜିନିଷଟା ତରବରିଆ ଯେଟା ନେବେ, ପରମାନେଣ୍ଟ ନେବେ। ଇଏ ଆଜ୍ଞା ନୁହେଁ ଗୋଟେ ବନ୍ୟା ବାତ୍ୟା ଯେ ଗୋଟେ ଘୋଷଣା କରିଦେବେ। ଡ୍ରାଇଭର ସମାଜର ଦୀର୍ଘ ଦିନ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ଏ ଆମର ଦାବି।